ସ୍ମାର୍ଟଫୋନ୍ ଅତ୍ୟନ୍ତ ଉପଯୋଗୀ, କିନ୍ତୁ କିଛି ପରିସ୍ଥିତିରେ ଏହା ଘାତକ ମଧ୍ୟ ସାବ୍ୟସ୍ତ ହୋଇପାରେ। ସ୍ମାର୍ଟଫୋନ୍ ବିସ୍ଫୋରଣ ଯୋଗୁଁ ଲୋକମାନେ ଜୀବନ ହରାଇଛନ୍ତି ବୋଲି ଅନେକ ଘଟଣା ଘଟିଛି। ଏହା ବ୍ୟତୀତ ଏପରି ବିସ୍ଫୋରଣ ଯୋଗୁଁ ଲୋକମାନେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେଣୁ ସ୍ମାର୍ଟଫୋନ୍ ବିସ୍ଫୋରଣ ନ ହେବା ପାଇଁ ଏହି ଭୁଲ ଗୁଡ଼ିକ ଏଡ଼ାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମେ ସ୍ମାର୍ଟଫୋନ୍ ବିସ୍ଫୋରଣର କାରଣ କ'ଣ ଏବଂ ଆମେ କେଉଁ ଭୁଲ ଗୁଡ଼ିକୁ ଏଡ଼ାଇବା ଉଚିତ, ତାହା ବ୍ୟାଖ୍ୟା କରିବାକୁ ଯାଉଛୁ। ସ୍ମାର୍ଟଫୋନ୍ ବିସ୍ଫୋରଣର ସବୁଠୁ ସାଧାରଣ କାରଣ ହେଉଛି ବ୍ୟାଟେରୀ ବିସ୍ଫୋରଣ। ସ୍ମାର୍ଟଫୋନ୍ରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ଥାଏ। ଏହାର ରାସାୟନିକ ସନ୍ତୁଳନରେ କୌଣସି ବିଭ୍ରାଟ ସେଗୁଡ଼ିକ ବିସ୍ଫୋରଣ କରିପାରେ। ଏହା ଅତ୍ୟଧିକ ଗରମ, ବ୍ୟାଟେରୀରେ ତ୍ରୁଟି କିମ୍ବା ଏଥିରେ ହେରଫେର ଯୋଗୁଁ ହୋଇଯାଇଥାଏ। ତେବେ ବ୍ୟାଟେରୀକୁ ଅଧିକ ଗରମ ହେବାକୁ ଦେବା ବିପଜ୍ଜନକ। ତେଣୁ ଫୋନ୍ ଗରମ ଥିବାବେଳେ ଏହାକୁ ଚାର୍ଜ କରନ୍ତୁ ନାହିଁ। ଅନେକ ଲୋକେ ଫୋନ୍ ଚାର୍ଜ ହେଉଥିବା ସମୟରେ କଲ୍ କରିବା ଜାରି ରଖନ୍ତି। ଏହା କ୍ଷତିକାରକ ହୋଇପାରେ। ଏହାଦ୍ୱାରା ବ୍ୟାଟେରୀ ଶୀଘ୍ର ଗରମ ହୋଇଯାଏ। ଏହା ବ୍ୟତୀତ ଆପଣଙ୍କ ଫୋନ୍ କେବେ ବି ରାତିସାରା ଚାର୍ଜିଂରେ ରଖନ୍ତୁ ନାହିଁ। ଏହା ବ୍ୟାଟେରୀକୁ ଅଧିକ ଗରମ କରିପାରେ। ବ୍ୟାଟେରୀର ଶାରୀରିକ କ୍ଷତି ମଧ୍ୟ ବିସ୍ଫୋରଣ କାରଣ ହୋଇପାରେ। ଯଦି ଆପଣଙ୍କ ଫୋନ୍ ବାରମ୍ବାର କିମ୍ବା ଜୋରରେ ତଳେ ପଡ଼ୁଥାଏ, ତେବେ ଏହା ସୁରକ୍ଷାମୂଳକ ଆବରଣ ଭାଙ୍ଗିପାରେ କିମ୍ବା ଏହା ଟର୍ମିନାଲ ଗୁଡ଼ିକ ପ୍ରଭାବିତ ହୋଇପାରେ। ଏହା ବ୍ୟାଟେରୀ ବିସ୍ଫୋରଣ କାରଣ ହୋଇପାରେ। ଏହା ବ୍ୟତୀତ ବ୍ୟାଟେରୀ ସହିତ ହେରଫେର କରିବା କେତେକ ସମୟରେ ଘାତକ ହୋଇପାରେ। ପ୍ରାୟତଃ ଲୋକମାନେ ଶୀଘ୍ର କିମ୍ବା ଟଙ୍କାର ଲୋଭରେ ଖରାପ ଗୁଣବତ୍ତା ଚାର୍ଜ କିଣନ୍ତି। ଏହା ଆପଣଙ୍କ ଟଙ୍କା ଏବଂ ସମୟ ବଞ୍ଚାଇପାରେ, କିନ୍ତୁ ଏହି ବ୍ୟାଟେରୀ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ଅଟେ। ଯଦି ବ୍ୟାଟେରୀକୁ କ୍ଷମତାଠାରୁ ଅଧିକ ଚାର୍ଜର ସହିତ ଚାର୍ଜ କରାଯାଏ, ତେବେ ଏହା ଶୀଘ୍ର କ୍ଷତିଗ୍ରସ୍ତ ହୁଏ ଏବଂ ବ୍ୟାଟେରୀ ବିସ୍ଫୋରଣ ମଧ୍ୟ ହୋଇଯାଏ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।